ଦିଲ୍ଲୀରୁ ଏକ୍ସପ୍ରେସ୍ ୱେ ଦେଇ ହାଥରସ ଯାଉଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ଏବଂ ବଡ଼ କଥା ହେଉଛି କି ତାଙ୍କ ସହିତ 35 ଜଣ ସାଂସଦ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ହାଥରସ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି ଏକ୍ସପ୍ରେସ୍ ୱେ ଦେଇ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ଯେଉଁଭଳି ଭାବରେ ରାଜନୀତି ତେଜିବାରେ ଲାଗିଛି ଏବଂ ଏହାକୁ ନେଇ ସାରା ଦେଶରେ କେଉଁଠି ନା କେଉଁଠି ବିଦ୍ରୋହର ନିଆଁ ଜଳୁଛି। ଏବଂ ପୂର୍ବରୁ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ପୋଲିସ କର୍ମୀମାନଙ୍କର ଆକ୍ରମଣ ଫଳରେ ରାହୁଲ ଗାନ୍ଧୀ ପଡ଼ିଯାଇଥିଲେ, ସେ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରାହୁଲଙ୍କ ସହିତ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଯାଉଛନ୍ତି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ତେବେ ରାହୁଲ, ପ୍ରିୟଙ୍କା ଦୁଇ ଜଣ ଯାକ ହାଥରସ ଅଭିମୁଖେ ଯାତ୍ରା କରୁଛନ୍ତି, ଏକ୍ସପ୍ରେସ୍ ୱେ ଦେଇ ଯାଉଛନ୍ତି। ତେବେ ୟୁପି ପୋଲିସ ଯେଉଁଭଳି ଭାବେ ଗତଥର ଅଟକାଇବା ପାଇଁ ଚେଷ୍ଟା କରିଥିଲା ଏବଂ ଯାହାଫଳରେ ହାତାହାତିର ସ୍ଥିତି ସାମ୍ନାକୁ ଆସିଲା ଏବଂ ରାହୁଲ ଗାନ୍ଧୀ ତଳେ ପଡ଼ିଯାଇଥିଲେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ତେବେ ଆଜି ଯେଉଁଭଳି ଭାବରେ ଯାଉଛନ୍ତି, ହାଥରସ ଅଭିମୁଖେ ବାହାରିଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ସାଥିରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଛନ୍ତି। ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସାରା ଦେଶରେ ବିଦ୍ରୋହର ବହ୍ନି ଜଳୁଛି, ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ସମସ୍ତଙ୍କର ମୁହଁରେ ଗୋଟିଏ କଥା। ତେବେ କେଉଁଭଳି ଭାବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ, ସେଥିପାଇଁ ସମସ୍ତେ ସାମ୍ନାକୁ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନେକ ସ୍ଥାନରେ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ତେବେ ଏହାରି ଭିତରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ହାଥରସ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। 35 ଜଣ ସାଂସଦ ମଧ୍ୟ ଅଛନ୍ତି ସାଥିରେ। ତେବେ ଆପଣ ଦେଖୁଛନ୍ତି, ଏ ହେଉଛି ହାଥରସ ଅଭିମୁଖେ ଯାଉଥିବାର ଭିଜୁଆଲ। ତାଙ୍କ ସାଥିରେ 35 ଜଣ ସାଂସଦ ମଧ୍ୟ ଅଛନ୍ତି। ତେବେ ବଡ଼ କଥା ହେଉଛି କି ହାଥରସରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଗଲା ଏବଂ ପରବର୍ତ୍ତୀ ସମୟରେ ଘର ଲୋକଙ୍କୁ ହସ୍ତାନ୍ତର ନ କରାଯାଇ ପୀଡ଼ିତାଙ୍କର ଶବକୁ ଦାହ କରାଗଲା, ୟାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା। ତେବେ ବର୍ତ୍ତମାନ ସମୟରେ ହାଥରସ ଅଭିମୁଖେ ରାହୁଲ ଏବଂ ପ୍ରିୟଙ୍କା। ତେବେ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 5 ଅକ୍ଟୋବରରୁ ଦେଶବ୍ୟାପୀ ଏହାକୁ ନେଇ ବିଦ୍ରୋହର ବହ୍ନି ଚଳିବ, ଏନେଇ ସୂଚନା କଂଗ୍ରେସ ପକ୍ଷରୁ ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ହାଥରସ ଅଭିମୁଖେ ବାହାରି ସାରିଛନ୍ତି ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ।